Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 2 ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Where among these places sun will rise the earliest? ତ କେଉଁ ଜାଗାରେ ସୂର୍ଯ୍ୟୋଦୟ ବହୁତ ଜଲ୍ଦି ହେଇଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଟୋକିଓ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଟୋକିଓଠାରେ ସୂର୍ଯ୍ୟୋଦୟ ବହୁତ ଜଲ୍ଦି ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? On average, air contains dash percent of water vapour. ତ ଅନ୍ ଏଭରେଜ୍ ଏୟାର କଣ୍ଟେନ୍ କରୁଛି କେତେ ପରସେଣ୍ଟ ୱାଟର ଭେପର, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 3%। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଅନ୍ ଏଭରେଜ୍ ଏୟାର କଣ୍ଟେନ୍ କରୁଛି 3% ୱାଟର ଭେପର। ନେକ୍ସଟ କ'ଣ ରହିଛି? When does solar eclipse take place? ତ ସୂର୍ଯ୍ୟପରାଗ କେତେବେଳେ ହେଇଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି when the moon is between the sun and earth. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ମୁନ୍ କାହା କାହା ମଝିରେ ରହିବ ନା ସନ୍ ଆଣ୍ଡ ଆର୍ଥ, ସେତେବେଳେ କ'ଣ ହେବ ନା ସୂର୍ଯ୍ୟପରାଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଯେତେବେଳେ ଗୋଟିଏ ସରଳ ରେଖାରେ ରହୁଛନ୍ତି, ସେତେବେଳେ ଆପଣମାନଙ୍କର ସୂର୍ଯ୍ୟପରାଗ ହେବ। ତ ଦେଖନ୍ତୁ, ମୁନ୍ ମଝିରେ ରହୁଛି। ତାପରେ ଦେଖନ୍ତୁ, ସେଇ ସନ୍ ରହିଲା, ଖାଲି ଆର୍ଥ ମଝିକି ପଳେଇ ଆସିବ, ମୁନ୍ ଲାଷ୍ଟକୁ ପଳେଇଯିବ। ତ ଏଇଟା କ'ଣ ହେବ ନା ଲୁନାର ଏକ୍ଲିପ୍ସ, ଚନ୍ଦ୍ରଗ୍ରହଣ। ତ ପୃଥିବୀ ମଝିରେ ରହିଲେ କ'ଣ ହେଉଛି ନା ଲୁନାର ଏକ୍ଲିପ୍ସ। ତ ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କର ଆଜି ଡାଉଟ୍ କ୍ଲିୟର ହେଇଯାଇଥିବ ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ ଉପରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The most abundant element is. ତ ସବୁଠୁ ଅଧିକ ପରିମାଣରେ କେଉଁ ଏଲିମେଣ୍ଟଟି ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଅକ୍ସିଜେନ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ହେଉଛି ଅକ୍ସିଜେନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the average density of the earth? ତ ଆର୍ଥର ଏଭରେଜ୍ ଡେନ୍ସିଟି କେତେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 5.517 gram centimeter to the power -3। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥର ଏଭରେଜ୍ ଡେନ୍ସିଟି କେତେ ନା 5.517 gram centimeter to the power -3। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Quartz composed of which two elements? ତ କେଉଁ ଦୁଇଟି ଏଲିମେଣ୍ଟକୁ ନେଇ କ୍ୱାର୍ଟଜ ତିଆରି ହେଇଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଅକ୍ସିଜେନ୍ ଆଣ୍ଡ ସିଲିକନ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଅକ୍ସିଜେନ୍ ଆଣ୍ଡ ସିଲିକନ୍ ଏଲିମେଣ୍ଟକୁ ନେଇ କ୍ୱାର୍ଟଜ ତିଆରି ହେଇଛି। ନେକ୍ସଟ କ'ଣ ରହିଛି? The most abundant metal in the earth crust is. ତ ଆର୍ଥ କ୍ରଷ୍ଟରେ ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ କେଉଁଟା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥ କ୍ରଷ୍ଟରେ ଅଧିକ ପରିମାଣରେ କେଉଁ ମେଟାଲଟି ରହିଛି ନା ଆଲୁମିନିୟମ। ତ ଫ୍ରେଣ୍ଡସ୍, ଏଇଟାରେ ଦେଖନ୍ତୁ, ଏଇଟା ହେଉଛି ଆର୍ଥ। ତ ଏ ଆର୍ଥରେ ଏଇଟା ହେଉଛି ଗୋଟିଏ କୋଟ୍। ତ ଦେଖନ୍ତୁ, ଏଇ କୋଟ୍କୁ ତିନିଟି ଭାଗରେ ବିଭକ୍ତ କରାଯାଇଛି, ଅପର ପାର୍ଟ, ମିଡ଼ିଲ୍ ପାର୍ଟ ଆଉ ଲୋୟର ପାର୍ଟ। ଅପର ପାର୍ଟକୁ କ'ଣ କୁହାଯାଏ? ଅପର ପାର୍ଟକୁ କୁହାଯାଏ କ୍ରଷ୍ଟ। କ'ଣ ନା କ୍ରଷ୍ଟ କୁହାଯାଏ। ମିଡ଼ିଲ୍ ପାର୍ଟକୁ କ'ଣ କୁହାଯାଏ ନା ମେଣ୍ଟେଲ୍। ଲୋୟର ପାର୍ଟକୁ କ'ଣ କୁହାଯାଏ ନା କୋର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରଷ୍ଟ କେଉଁଥିରେ ତିଆରି ନା ସିଆଲ। ସିଆଲ କ'ଣ ନା ସିଲିକା ଆଉ ଆଲୁମିନିୟମ। ତାପରେ ଦେଖନ୍ତୁ, ମେଣ୍ଟେଲ୍ କେଉଁଥିରେ ତିଆରି ନା ସୀମା, ସିଲିକା ଆଉ ମାଗ୍ନେସିୟମରେ ତିଆରି। ତାପରେ ଇନର ପାର୍ଟ କୋର୍ କେଉଁଥିରେ ତିଆରି ନା ନାଇଫ୍। ନାଇଫ୍ କ'ଣ ନା ନିକେଲ ଆଉ ଆଇରନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The boundary between earth crust and mantle is. ତ ଆର୍ଥ କ୍ରଷ୍ଟ ଆଉ ମେଣ୍ଟେଲ୍ ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହିଛି, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମୋ ଡିସକଣ୍ଟିନ୍ୟୁଟି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥ କ୍ରଷ୍ଟ ଆଉ ମେଣ୍ଟେଲ୍ ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହିଛି, ତାକୁ କୁହାଯାଏ ମୋ ଡିସକଣ୍ଟିନ୍ୟୁଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? 49th parallel is the boundary line between which two countries? ତ କେଉଁ ଦୁଇଟି କଣ୍ଟ୍ରି ମଧ୍ୟରେ 49 ପାରାଲାଲ ବାଉଣ୍ଡ୍ରି ରହିଛି, କୁହନ୍ତୁ ଆପଣମାନେ।
ତ ରାଇଟ୍ ଆନ୍ସର୍ଟି ହେଉଛି ୟୁଏସ୍ଏ ଆଣ୍ଡ କାନାଡ଼ା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ୟୁଏସ୍ଏ ଆଣ୍ଡ କାନାଡ଼ା ମଧ୍ୟରେ 49 ପାରାଲାଲ ବାଉଣ୍ଡ୍ରି ରହିଛି। ତ ଫ୍ରେଣ୍ଡସ୍, ଏଇଠାରେ ଦେଖନ୍ତୁ, ଇଣ୍ଡିଆ ଆଣ୍ଡ ପାକିସ୍ତାନ ମଧ୍ୟରେ କେଉଁ ବାଉଣ୍ଡ୍ରି ରହିଛି ନା ରେଡକ୍ଲିଫ୍ ଲାଇନ୍। ତାପରେ ଇଣ୍ଡିଆ ଆଉ ଚାଇନା ମଧ୍ୟରେ ରହିଛି ମାକମୋହନ ଲାଇନ୍। ତାପରେ ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ ମଧ୍ୟରେ ରହିଛି ଡୁରାଣ୍ଡ ଲାଇନ୍। ତାପରେ ଦେଖନ୍ତୁ, ଜର୍ମାନୀ ଆଣ୍ଡ ପୋଲାଣ୍ଡ ମଧ୍ୟରେ ରହିଛି ହିଣ୍ଡେନବର୍ଗ ଲାଇନ୍ ଆଣ୍ଡ ଅଡର ନିସେ ଲାଇନ୍। ତାପରେ ଦେଖନ୍ତୁ, ଫ୍ରାନ୍ସ ଆଣ୍ଡ ଜର୍ମାନୀ ମଧ୍ୟରେ ରହିଛି ମାଗିନଟ୍ ଲାଇନ୍। ତାପରେ ଦେଖନ୍ତୁ, ନର୍ଥ କୋରିଆ ଆଣ୍ଡ ସାଉଥ କୋରିଆ ମଧ୍ୟରେ ରହିଛି 38th parallel line ରହିଛି। ତାପରେ ଦେଖନ୍ତୁ, ନର୍ଥ ଭିଏତନାମ ଆଣ୍ଡ ସାଉଥ ଭିଏତନାମ ମଧ୍ୟରେ ରହିଛି 17th parallel. ତ 17ତମ ପାରାଲାଲ ରହିଛି ନର୍ଥ ଭିଏତନାମ ଆଣ୍ଡ ସାଉଥ ଭିଏତନାମ ମଧ୍ୟରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The international date line is called. ତ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍କୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍କୁ କ'ଣ କୁହାଯାଏ ନା 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼। ନେକ୍ସଟ କ'ଣ ରହିଛି? A difference between two longitudes at equator is nearby equivalent to dash kilometer. ତ ଇକ୍ୱେଟର ପାଖରେ ଦୁଇଟି ଲଙ୍ଗିଚ୍ୟୁଡ଼ ମଧ୍ୟରେ କେତେ କିଲୋମିଟର ଡିଫରେନ୍ସ ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 111 କିଲୋମିଟର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଇକ୍ୱେଟର ପାଖରେ ଦୁଇଟି ଲଙ୍ଗିଚ୍ୟୁଡ଼ ମଧ୍ୟରେ 111 କିଲୋମିଟର ଡିଫରେନ୍ସ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The place which has the longest day and the shortest night on 22 December is. ତ 22 ଡିସେମ୍ବରରେ longest day and shortest night କେଉଁଠାରେ ହେଇଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମେଲବୋର୍ନ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଡିସେମ୍ବର 22ରେ ଲଙ୍ଗେଷ୍ଟ ଡେ ଆଉ ସର୍ଟେଷ୍ଟ ନାଇଟ୍ ମେଲବୋର୍ନ ଠାରେ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Geostationary orbit is at a height of. ତ କେତେ କିଲୋମିଟର ଉପରେ ଜିଓ ଷ୍ଟେସନାରୀ ଅର୍ବିଟ୍ ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 36,000 କିଲୋମିଟର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ 36,000 କିଲୋମିଟର ଉପରେ ଜିଓ ଷ୍ଟେସନାରୀ ଅର୍ବିଟ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The prime meridian passes through. ତ ପ୍ରାଇମ୍ ମେରିଡ଼ିଆନ୍ କାହା ଦେଇ ପାସ୍ କରିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଗ୍ରୀନୱିଚ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ପ୍ରାଇମ୍ ମେରିଡ଼ିଆନ୍ ଗ୍ରୀନୱିଚ୍ ଦେଇ ପାସ୍ କରିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The Tropic of Cancer does not pass through. ତ କେଉଁ କଣ୍ଟ୍ରି ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନାହିଁ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ପାକିସ୍ତାନ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ପାକିସ୍ତାନ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନାହିଁ। ନେକ୍ସଟ କ'ଣ ରହିଛି? The earthquake is also known as. ତ ଆର୍ଥକ୍ୱେକ୍କୁ ଆଉ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଟ୍ରେମର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥକ୍ୱେକ୍ ମାନେ ହେଉଛି ଭୂମିକମ୍ପ। ତ ଭୂମିକମ୍ପକୁ ଆଉ କ'ଣ କୁହାଯାଏ ନା ଟ୍ରେମର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The point on the earth surface directly above the origin of an earthquake is known as. ତ ଆର୍ଥକ୍ୱେକ୍ର ଅରିଜିନ୍ ଉପରେ ଆର୍ଥ ସର୍ଫେସ୍ର ଯେଉଁ ପଏଣ୍ଟ ରହିଛି, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଏପିସେଣ୍ଟର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥକ୍ୱେକ୍ର ଅରିଜିନ୍ ଉପରେ ଆର୍ଥ ସର୍ଫେସ୍ର ଯେଉଁ ପଏଣ୍ଟ ରହିଛି, ତାକୁ କୁହାଯାଏ ଏପିସେଣ୍ଟର। ନେକ୍ସଟ କ'ଣ ରହିଛି? Earthquakes are caused by. ତ ଭୂମିକମ୍ପ କାହା ଦ୍ୱାରା ହେଇଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଟେକ୍ଟୋନିଜିମ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଟେକ୍ଟୋନିଜିମ୍ ଦ୍ୱାରା ଭୂମିକମ୍ପ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following has the largest number of active volcanoes? ତ କେଉଁଠାରେ largest number of active volcanoes ରହିଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ହାୱାଇ ଆଇଲ୍ୟାଣ୍ଡସ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ହାୱାଇ ଆଇଲ୍ୟାଣ୍ଡସରେ largest number of active volcanoes ରହିଛି। ନେକ୍ସଟ କ'ଣ ରହିଛି? Tsunamis are originated due to. ତ କାହା ଦ୍ୱାରା ସୁନାମିଜ୍ ଅରିଜିନେଟ୍ ହେଇଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଆର୍ଥକ୍ୱେକ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଭୂମିକମ୍ପ ଦ୍ୱାରା ସୁନାମି ଅରିଜିନେଟ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The world's most active volcano dash. ତ ୱାର୍ଲଡର ମୋଷ୍ଟ ଆକ୍ଟିଭ୍ ଭଲକାନୋ କେଉଁଟା, କୁହନ୍ତୁ ଆପଣମାନେ।
ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।